ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେ କାର୍ଯ୍ୟକ୍ରମ କରାଯିବ। ନା, ସେମିତି କିଛି ନାହିଁ, ପର୍ଯ୍ୟାୟକ୍ରମ କରାଯାଉଛି, ତାହା ବି ମଧ୍ୟ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହେବ। ସେଥିରେ
ଆଜ୍ଞା, ଆପଣଙ୍କର କିଛି ସମସ୍ୟା ନାହିଁ, କିନ୍ତୁ ଆପଣଙ୍କୁ ଟିକେ କନଷ୍ଟିଟ୍ୟୁସନ ପରିବର୍ତ୍ତନ କରିବା ପାଇଁ ଚର୍ଚ୍ଚା ହେଉଛି।
ନା, ସେମିତି କୌଣସି ପ୍ରକାର ସୂଚନା ପାଇନି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରନ୍ତି।
ସାଙ୍ଗରେ ରଜନୀକାନ୍ତ ସିଂ ମଧ୍ୟ ଆସିଥିଲେ, ପର୍ଯ୍ୟବେକ୍ଷକ ବି ଆସିଥିଲେ, କ'ଣ ଆଲୋଚନା ହେଲା?
ନା, କୌଣସି ପ୍ରକାର ତାଙ୍କ ସହିତ ମୋର ଆଲୋଚନା ହେଇନି, କିଛି କଥାବାର୍ତ୍ତା ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାହା ହିଁ ଶେଷ ନିଷ୍ପତ୍ତି। କିଛି ନିଶ୍ଚୟ ଭାବରେ। କୌଣସି ପ୍ରକାର ଡିସ୍କସନ୍ ହେଇନି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ସେ କାର୍ଯ୍ୟକ୍ରମ କରାଯିବ। ନା, ସେମିତି କିଛି ନାହିଁ, ପର୍ଯ୍ୟାୟକ୍ରମ କରାଯାଉଛି, ତାହା ବି ମଧ୍ୟ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହେବ। ସେଥିରେ
ଆଜ୍ଞା, ଆପଣଙ୍କର କିଛି ସମସ୍ୟା ନାହିଁ, କିନ୍ତୁ ଆପଣଙ୍କୁ ଟିକେ କନଷ୍ଟିଟ୍ୟୁସନ ପରିବର୍ତ୍ତନ କରିବା ପାଇଁ ଚର୍ଚ୍ଚା ହେଉଛି।
ନା, ସେମିତି କୌଣସି ପ୍ରକାର ସୂଚନା ପାଇନି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରନ୍ତି।
ସାଙ୍ଗରେ ରଜନୀକାନ୍ତ ସିଂ ମଧ୍ୟ ଆସିଥିଲେ, ପର୍ଯ୍ୟବେକ୍ଷକ ବି ଆସିଥିଲେ, କ'ଣ ଆଲୋଚନା ହେଲା?
ନା, କୌଣସି ପ୍ରକାର ତାଙ୍କ ସହିତ ମୋର ଆଲୋଚନା ହେଇନି, କିଛି କଥାବାର୍ତ୍ତା ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାହା ହିଁ ଶେଷ ନିଷ୍ପତ୍ତି। କିଛି ନିଶ୍ଚୟ ଭାବରେ। କୌଣସି ପ୍ରକାର ଡିସ୍କସନ୍ ହେଇନି।